ବନ୍ଧୁମାନେ ନମସ୍କାର। ଆଜି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ଆଜି ଆମେ ପ୍ରିପେୟାର କରିବା ସ୍ପଞ୍ଜ ଏଗ୍ କେକ୍। ଏଥିପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଲା 3ଟି ଅଣ୍ଡା, ଗୋଟେ ଗ୍ଲାସ୍ ମଇଦା, ଅଧା ଗ୍ଲାସ୍ ମିଲ୍କ ପାଉଡ଼ର, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର, 4 ବୁନ୍ଦ ଭନିଲା ଏସେନ୍ସ, 4 ସ୍ପୁନ୍ ଚିନି
ଚିନି,
ଆଉ ଅଳ୍ପ ପରିମାଣର ଘିଅ। ଚାଲନ୍ତୁ ଆମେ ଯେଉଁ ନେଇଥିବା ସାମଗ୍ରୀ ଗୁଡ଼ିକର ବେଟର ପ୍ରିପେୟାର କରିବା। ଅଲରେଡ଼ି ଆମେ ଏଥିରେ 3ଟି ଅଣ୍ଡା ନେଇସାରିଛେ, ସେଥିରେ ଘିଅ ବି ଏଡ଼୍ କରିସାରିଛେ।
ଚିନି ବି,
ଏବେ ଆମେ
ଚିନି ବି
ଚିନି ବି ଏଡ଼୍ ସରିଛି। ଏବେ ଆମେ ଏଥିରେ ଢାଳିବା।
ମିଶିବ।
ଏଇଥର ଆମେ ଏଗ୍ ମିଶ୍ରିତ ବାଉଲରେ ମିଲ୍କ ପାଉଡ଼ରକୁ ଏଡ଼୍ କରିବା। ତାପରେ ସେଥିରେ ଭନିଲା ଏସେନ୍ସ 4 ଡ୍ରପ୍ ଦେବା। ଦେଖନ୍ତୁ, ମୁଁ ଭନିଲା ଏସେନ୍ସ ଦେଇସାରିଛି। ତାପରେ ଆମେ ଏଥିରେ ବେକିଂ ସୋଡ଼ା ଅଧା ସ୍ପୁନ୍ ଦେବା। ତାପରେ ଆମେ ଯେଉଁ ପ୍ରଥମେ ନେଇଛେ 1 ଗ୍ଲାସ୍ ମଇଦା, ସେଇଟାକୁ ସେଥିରେ ଏଡ଼୍ କରିନେବା। ଭଲସେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଏଇ ଦେଖନ୍ତୁ, ଆମର ବେଟର ମିକ୍ସିଂ ଚାଲିଛି। ବେଟରଟା ଆମର ଟିକେ ମୋଟା ହୋଇଯାଇଛି, ସେଥିପାଇଁ ଆମେ ଅଳ୍ପ ପରିମାଣର କ୍ଷୀର ନେଇଛେ। ସେ କ୍ଷୀରକୁ ସେଥିରେ ଏଡ଼୍ କରିବା। ଏଡ଼୍ କରି ଭଲସେ ତାକୁ ମିକ୍ସିଂ କରିବା। ଦେଖନ୍ତୁ, ଆମର ବେଟର ପ୍ରିପେୟାର ହୋଇସାରିଛି, ଯେଉଁଟାକି ଆମେ ପ୍ରିପେୟାର କରିବା ଆଜି ଏଗ୍ ସ୍ପଞ୍ଜ କେକ୍। ସେଇଥିପାଇଁ ଆମେ ତାର ଇଏ ନେଇ ନେଇଛେ। ଆମେ ଆମର କେକ୍ ବାଟି ନେଇସାରିଛେ। ସେଥିରେ ଅଳ୍ପ ପରିମାଣର ଘିଅ ଚତୁଃପାର୍ଶ୍ୱରେ ଲଗେଇ ନେଇଛେ। ସେଥିରେ ଆମେ ଢାଳି ନେବା ଆମ ବେଟରଟିକୁ। ଦେଖନ୍ତୁ, ମୁଁ ଢାଳୁଛି ଆମ ବେଟର। କଂସାଟାକୁ ମୋବାଇଲ ଆଡ଼କୁ ତମ ହାତର। ସମ୍ପୂର୍ଣ୍ଣ ବେଟର ଢଳା ସରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ବେଟର।
ତାପରେ ଟିକେ ଏମିତିଆ କରିଦେବ, କୁହ, ଏରକମ କରିଦେବ, କୁହ।
ଏଇଟାକୁ ଆମେ ଏବେ ନେଇ ଓଭେନରେ 15 ମିନିଟ୍ ପାଇଁ ରଖିନେବା। 15 ମିନିଟ୍ ପରେ ଦେଖିବା ଆମ ଏଗ୍ ସ୍ପଞ୍ଜ କେକ୍। ଦେଖନ୍ତୁ, ଆମେ ଆମ କେକ୍ଟିକୁ ଓଭେନ୍ ଭିତରେ ଆମେ ରଖିନେଇଛୁ। ତାକୁ 30 ମିନିଟ୍ ଟାଇମିଂ ବି ଦେଇଦେବା।
30 ମିନିଟ୍, 30 ମିନିଟ୍। 150 ଭୋଲ୍ଟେଜର କୁହ।
ଦେଖନ୍ତୁ, ଆମର ପ୍ରିପେୟାର ହୋଇଯାଇଛି eggless cake, sponge egg cake. ଦେଖନ୍ତୁ, କେତେ ସୁନ୍ଦର ହୋଇଛି କେକ୍ଟି। ଦେଖନ୍ତୁ, ଏହାକୁ ଏବେ ମୁଁ କାଟୁଛି। ଦେଖନ୍ତୁ, କେତେ ସ୍ପଞ୍ଜ ରକମ ହୋଇଛି କେକ୍ଟି, ଖୁବ୍ ନରମ ହୋଇଛି କେକ୍ଟି। ଯଦି ଆମ ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ और ଭିଡ଼ିଓକୁ ସେୟାର କରିବେ।
ସେୟାର କରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ।